ନିକଟରେ ରୁଷିକୁଲ୍ୟା ଓ ବଡ଼ନଦୀର ସଙ୍ଗମ ସ୍ଥଳରେ ବୁଡ଼ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜାଗାକୁ ବୁଡ଼ ପକାଇବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ପହଞ୍ଚି ବୁଡ଼ ପକାଇଥିଲେ। ରୁଷିକୁଲ୍ୟା ନଦୀ ଗଙ୍ଗା ନଦୀଠାରୁ ବଡ଼। ବୁଡ଼ ପକାଇବାକୁ ଆସିଥିବା ଶ୍ରଦ୍ଧାଳୁମାନେ କହିବା ଅନୁଯାୟୀ, ଉକ୍ତ ସଙ୍ଗମ ସ୍ଥାନରେ ବୁଡ଼ ପକାଇବା ଦ୍ୱାରା ଏବଂ ପିଣ୍ଡଦାନ କଲେ ପିତୃଲୋକମାନେ ସ୍ୱର୍ଗ ଲାଭ କରନ୍ତି ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଉକ୍ତ ସ୍ଥାନକୁ ବୁଡ଼ ପକାଇବା ପାଇଁ ଆସିକା ଅଞ୍ଚଳର ଆଖପାଖ ଗ୍ରାମରୁ ଏବଂ ଭଞ୍ଜନଗର, ସୋରଡ଼ା, ପୋଲସରା, କବିସୂର୍ଯ୍ୟନଗର, ହିଞ୍ଜିଳି ସମେତ ବହୁ ଦୂରଦୂରାନ୍ତରରୁ ଲୋକମାନେ ଆସି ବୁଡ଼ ପକାଇଥିଲେ।
ରାଜ୍ୟପାଳ ପ୍ରକୃତି ବନ୍ଧୁ ତଥା ଦେବଦୂତ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାରୀ, କବିସୂର୍ଯ୍ୟନଗର, ଗଞ୍ଜାମ ବ୍ୟାଚଲର। ଆକ୍ଚୁଆଲି ବୁଡ଼ର ଆମର ବ୍ରତ ଯାକ ସବୁ ପକେଇଲୁ ଆମ ଘରର, ଆଉ ଶ୍ରାଦ୍ଧ ବି ଦେଲୁ। ଯେହେତୁ ଆମର ମାନେ ଗଙ୍ଗା ନଦୀଠୁ ଇଏ ହଜାର ବର୍ଷରେ ରୁଷୁକୁଲିଆ ନଦୀ ବଡ଼, ଆଉ ଆମେ ପବିତ୍ର ପୀଠ ବୋଲିକି ମାନୁଛୁ ରୁଷୁକୁଲିଆ ନଦୀକୁ। ଆଉ ବିଶେଷ କରି ଏଇଟା ଯେଉଁ ସଙ୍ଗମ ସ୍ଥଳୀ, ଯେଉଁ ଦୁଇଟି ନଦୀର ଗୋଟେ ମିଳନ ସ୍ଥଳୀ ରହିଛି, ସେଇଟା ଆମେ ବୁଡ଼ ପାରୁଛୁ ଆଉ ବୁଡ଼ ଗାଧଉଛୁ। ଆଉ ବିଶେଷ କରି ଆମର ଗୋଟେ ବିଶ୍ୱାସ ରହିଛି, ଆମ ପିତୃ ଲୋକମାନେ ଶାନ୍ତି ପାଇବେ। ଏଇଟା ଆମର ଅସ୍ଥି ବିସର୍ଜନ ଆଉ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ବିସର୍ଜନ କରୁଛୁ।